ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Odia blogs. ତ ପୁଣି ଆସିଯାଇଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି। ଆଜି ମୁଁ ସକାଳୁ ସକାଳୁ ବାହାରି ଯାଇଛି ଆଇଜି ପାର୍କ। ଆପଣମାନେ ତ ଜାଣିଥିବେ ଆଇଜି ପାର୍କ କେଉଁଠି। ତ ଆଜି ସବୁଦିନ ତ ମୁଁ ଆସିଯାଏ, କିନ୍ତୁ ବହୁତ ଦିନ ହେଲା ଆସିନଥିଲି। ତ ଭାବିଲି ସକାଳୁ ଗୋଟେ ଭିଡ଼ିଓ କରିକି ଫଟୋ। ବହୁତ ଥଣ୍ଡା ଲାଗୁଛି। ବର୍ତ୍ତମାନ ଆମର ଭୁବନେଶ୍ୱରରେ କେଉଁ ଟାଇପ୍ର ଥଣ୍ଡା ହେଉଥିବ। ଓଡ଼ିଶାରେ ବି ଥଣ୍ଡା ହେଉଛି, କହିବାକୁ ଗଲେ କିଛି ଥଣ୍ଡା ନାହିଁ। ଆପଣମାନେ ଏଇଠିକି ଆସିବେ। ଆଗରେ ତାର ଗୋଲେଇ ଥିଲା, ବର୍ତ୍ତମାନ ତ ରୋଡ଼ ସିଧା କରିଦେଲା, କାହିଁକିନା ଗୋଟେ ଟିକେ ସ୍ମାର୍ଟ ହେବାକୁ ଯାଉଛି, ସ୍ମାର୍ଟ ସିଟି। ତ ସେଇଥିପାଇଁ ଇଏ ହେଉଛନ୍ତି ଖାରବେଳ ଷ୍ଟାଚୁ। ତ ଚାଲନ୍ତୁ। ଏଠି ସବୁ ଜିମ୍ କରିବାରେ ବ୍ୟସ୍ତ। ସକାଳୁ ସକାଳୁ ଆସିକି ଏକ୍ସରସାଇଜ କରିବାର ମଜା ହିଁ କିଛି ଅଲଗା। ତ ଯେଉଁମାନେ ବି ସକାଳୁ ଆସନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ଆସିପାରୁନାହାନ୍ତି ସେମାନେ ବି ଆସନ୍ତୁ। ଦେଖନ୍ତୁ ଆସିକି କେତେ ବଢ଼ିଆ ଲାଗୁଛି ସକାଳୁ ଆସିକି। ବହୁତ ଥଣ୍ଡା ହେଉଛି। ଏଟା ହେଉଛି ଆଇଜି ପାର୍କ। ଆଇଜି ପାର୍କ ଆପଣମାନେ ତ ଜାଣିଥିବେ, ଆସିବି ଥିବେ ଆଗରୁ ଆଇଜି ପାର୍କକୁ। ତ ଆପଣ ଟିକେ ଯେଉଁମାନେ ଶୋଇଥିବେ ସେମାନେ ବି ସକାଳୁ ଉଠିକି ଦେଖିଥିବେ, ଫ୍ରିରେ ଭିଜିଟ୍ କରିପାରିବେ ଆଇଜି ପାର୍କ ମୋ ଭିଡ଼ିଓ ମାଧ୍ୟମରେ। ଆଉ ସମସ୍ତେ ଆସନ୍ତୁ ସକାଳୁ, ନିଜର ହେଲ୍ଥ ଠିକ୍ ରଖିବା ବହୁତ ଜରୁରୀ ଆଜିକା ଟାଇମ୍ରେ। ମୁଁ ବି ବହୁତ ଦିନ ହେଲା ଆସିନଥିଲି, ଆଜି ତ ଆସୁଛି। ଭଗବାନ ବି ଆସିଗଲେ। ଦେଖନ୍ତୁ ଫୁଲ ଗଛ, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଏଇ ଜିନିଷ ହିଁ ଭଲ ଲାଗେ ପାର୍କରେ। ବର୍ତ୍ତମାନ ବହୁତ ଥଣ୍ଡା ପଡ଼ୁଛି, ବହୁତ।
14 ଡିଗ୍ରୀ ଅଛି କହିବାକୁ ଗଲେ। ଏତେ ଆମର ଜାଣିଥିବେ ଏ କିଏ? ଇଏ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଆମର ଇନ୍ଦିରା ଗାନ୍ଧୀଙ୍କର ଷ୍ଟାଚୁ ଅଛି। ଏଠି ବି ବହୁତ ସାରା ଫୁଲ ଗଛ ଲାଗିଛି। ଆପଣମାନେ ନିଶ୍ଚୟ ଆସନ୍ତୁ। ଆପଣମାନେ ତ ଦେଖିଥିବେ ଇନ୍ଦିରା ଗାନ୍ଧୀ। ଏକ୍ସରସାଇଜ କରୁଛନ୍ତି ସକାଳୁ ସକାଳୁ। ବଗ ପାରା ବି ଆସି ଯାଇଛନ୍ତି। ସେମାନେ ଏକ୍ସରସାଇଜ କରିବାକୁ ଆସିନାହାନ୍ତି, ଖାଇବା ପାଇଁ ଆସିଛନ୍ତି। ଏବେ ଡରନି, ତମ ସାଙ୍ଗଟା ମୁଁ। ଆପଣମାନେ ବି ଆସନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ତ ଆସିଛନ୍ତି, ସେମାନେ କମେଣ୍ଟ କରନ୍ତୁ କେଉଁ କେଉଁମାନେ ଆସିଛନ୍ତି ଆଇଜି ପାର୍କକୁ। ବହୁତ ସୁନ୍ଦର ଲାଗେ। ଜହ୍ନମାମା ବି ଅଛନ୍ତି। ଜଷ୍ଟ ଏଇନା ଖରା ଟିକେ ଟିକେ ପଡ଼ୁଛି, ଖରା ବି ଠିକ୍ସେ ପଡ଼ିନି। ସୂର୍ଯ୍ୟ ମାମା ତ ଏଇପଟେ ଆମର ସୂର୍ଯ୍ୟ ବାହାରୁଛନ୍ତି। ଜଷ୍ଟ ଏଇ ଖରା ପଡ଼ୁଛି। ତ ଆପଣମାନେ ନିଶ୍ଚୟ ଆସନ୍ତୁ। ବହୁତ ଥଣ୍ଡା ଲାଗୁଛି, ବହୁତ। ଆପଣମାନେ ବି ଜାଣିପାରୁଥିବେ ଜୋରସେ ଥଣ୍ଡା ଲାଗୁଛି। କ'ଣ କରିବା, ସକାଳୁ ତ ଉଠିବାକୁ ଇଚ୍ଛା ହେଉନି ବେଡ଼୍ରେ ପଡ଼ିଲେ, କିନ୍ତୁ ଉଠିବାକୁ ତ ପଡ଼ୁଛି। ସେଇଟାକୁ